ବେଳେ ବେଳେ ଏ ଛୁଆମାନଙ୍କ ତାଙ୍କର ବର୍ଥ ପରେ ତାଙ୍କର ମଦର ଡେଥ୍ ହେଉଛି ଏବଂ ବର୍ଥ ପରେ ତ mother used to reject the kid also. ସେ ଟାଇମରେ ଆମେ ଭଲ ହ୍ୟାଣ୍ଡ ରିୟରିଂ ଦେବା ତ ଭଲ ହେବ ତାଙ୍କର ଏକ୍ସିଷ୍ଟେନ୍ସ ପାଇଁ, ପ୍ରୋଟେକ୍ସନ୍ ପାଇଁ। ତ hand rearing of wild animal ତ ବହୁତ ମୁସ୍କିଲ, it's very difficult work. କିନ୍ତୁ ଆମର ନନ୍ଦନକାନନରେ ଗୋଟେ ହ୍ୟାଣ୍ଡ ରିୟରିଂ ସେଣ୍ଟର ଅଛି। ସେଠି ଏ ହ୍ୟାଣ୍ଡ ରିୟରିଂ ଟାଇମରେ ଆମେ ଭଲ ପ୍ରକାର ତାଙ୍କର ନ୍ୟୁଟ୍ରିସନାଲ ସପୋର୍ଟ ଏବଂ ଭେଟନାରୀ ସପୋର୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଗୋଟେ ଡେଡିକେଟେଡ୍ ଭେଟନାରୀ ଟିମ୍ ଅଛନ୍ତି ଆମ ଜୁଓଲୋଜିକାଲ ପାର୍କରେ ଏବଂ ସ୍ପେଶାଲାଇଜଡ ଟ୍ରେନ୍ଡ ଷ୍ଟାଫ୍ ମାନଙ୍କୁ ଆମେ ଦିଆହେଇଛି ଆମର ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ହ୍ୟାଣ୍ଡ ରିୟରିଂ ଭଲ ପ୍ରକାର ଇନସିଓର କରିବା ପାଇଁ। ରିୟରିଂ ସେଣ୍ଟରରେ ଏବେ ୱୋଲ୍ଫ, ଲାୟନ, ବିୟର, ରାଟେଲ ଏ ଚାରିଟା ସ୍ପିସିସ୍ ଏବେ ଆମର ହ୍ୟାଣ୍ଡ ରିୟରିଂ ସେଣ୍ଟରରେ କେୟାରରେ ଅଛନ୍ତି। ହ୍ୟାଣ୍ଡ ରିୟରିଂ ତ ମେନଲି ତ it's a infant stage. ସେତେବେଳେ proper care for the nutrition plus veterinary support, these two things very important actually. ତା ପାଇଁ ତ ଗୋଟେ ସ୍ପେଶାଲାଇଜଡ ଇକ୍ୱିପମେଣ୍ଟସ୍ ଆମ ପାଖରେ ଅଛି ଆକ୍ଚୁଆଲି। ତାଙ୍କର temperature plus body physiological condition maintain କରିବା ପାଇଁ ଯୋଉ ଟେମ୍ପରେଚର ଏକ୍ସେଟ୍ରା ମେଣ୍ଟେନ୍ କରିବା ପାଇଁ ସ୍ପେଶାଲାଇଜଡ ଇକ୍ୱିପମେଣ୍ଟସ୍ ବି ଆମର ହ୍ୟାଣ୍ଡ ରିୟରିଂ ସେଣ୍ଟର ଅଛି। Without the mother also many animals, such as ନନ୍ଦନକାନନ has the history of hand rearing of many wild animals. So that experience also there. Accordingly, our hand rearing center is working.